Welcome to my channel. ଆଜି ପଣା ସଂକ୍ରାନ୍ତି। ଆମର ଭିଡ଼ିଓକୁ କେମିତି ଲାଗିଲା ଦେଖନ୍ତୁ। ଆମର ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା। Bye bye.
ନଡ଼ିଆ କୋରା ଚାଲିଛି। ଏଇଟା କରିସାରିଲା ପରେ ଆମେ ପଣାରେ ମିଶାଇ ଦେବୁ। ଏବେ ବେଲ ଫଟା ହବ, ତାପରେ କୋରା ହବ।
ଏଇଟା କହନ୍ତି ବେଲ।
ବେଲ।
ଦେଖୁନ ଟିକେ। ହେଲା।
ୱାଓ, ଫାଟିଗଲା! ଆରେ ବାह!
Here we go.
ତ କେତେ ଦିନ ରଖିଲା ପରେ ପାଚିଗଲା ନା ବାହାର କରିଥିଲୁ?
ଗୋଟେ ମାଡ଼ରେ ଭାଙ୍ଗିଗଲା ସବୁ।
ଗୋଟେ ମାଡ଼ରେ? ହଁ, ୱାଓ।
ହେଲା। ବେଲ ଭାଙ୍ଗିଗଲା। ସ୍ମେଲ ଟିକେ ଗନ୍ଧିଆ ଗନ୍ଧିଆ ଲାଗୁଛି।
ଗନ୍ଧିବ କାହିଁକି? ବେଲ ଭଳି ବାସ୍ନା ହବ ନା ଆଉ କଣ? ଏଇଟା ଖରାପ ହେଇଯାଇଛି ବୋଧେ। ନାଇଁ, କଳା ପଲିଥିନରେ ଅଛି। ତଳେ, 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 ଭିତରେ ନାହିଁ। କାଲି ଯୋଉଠୁ ଆଣି।
ହଁ। ୟା, ଏଇଟା ବଢିଆ ପାଚିଛି।
ଏକ୍ସଟ୍ରା ଥିଲା ବୋଲି ସିନା। କଣ?
ଝରଣାକୁ ପଚାରିଲି ଆଉ 5 କିଲୋ ଚୁଟିର ଓଜନ ଅଧିକା ନା କଦଳୀ 5 କିଲୋ ଓଜନ ଅଧିକା ହେଲା, କୋଉଟା ଓଜନ ଅଧିକା ହବ କହିଲୁ?
କଣ?
5 କିଲୋ କଦଳୀର ଓଜନ ଅଧିକା ନା 5 କିଲୋ ଚୁଟିର ଓଜନ ଅଧିକା?
କଦଳୀର ଓଜନ ଅଧିକା ହବ।
କାହିଁକି?
କଦଳୀ ଓଜନ ନା। ନାଇଁ, ଚୁଟି ହବ।
କାହିଁକି?
ଗୋଟେ କିଲୋ ଚୁଟିରେ ଏତେ ହବ ନାଇଁ କି?
ଓଜନ କଥା କୁହାହଉଛି।
ପାପା କି
ପାପା କି ପରି।
ପାପା କି ପରି ଏକ୍ସାମ୍ପଲ ତୁ।
ଶୁଣୁ, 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 ସେ ମାଜୁଛି, ସେଥିରେ ପଡିଯିବ, ଏପଟ ସାଇଡ୍ ଆଣେ।
କାହିଁକି? ମୁଁ କଣ ଏତେ ଖରାପ?
ଏଇ ପାପା।
ଖରାପ ନାହିଁ, ହଠାତ୍ କିନା ପଡିଯିବ।
କାମ କରିବୁ। ଲୁଚିକି ବାପ ବାପ ପରି ନାଇଁ, ପାପା କି ପରି।
ସିଏ ହେଲା ବାପ ପରା।
बाप का परी, बाप का परी ଡୁଗୁ।
मेरे बाप कौन है? मेरे बाप कौन है पता है? मेरे बाप कौन है?
ତମେ ପରା ନା ପରି କହିଲ?
परा।
ହେଁ?
परा।
ତମେ ପରା ନା ପରି? ପାପା କି ପରି ନା ମାମା କା ପରା?
मामा का परा।
ମାମା କା ପରା।
पापा का पति।
ଡୋଗୁ ହଉଛି ମାମା କା ପରା।
ମାମା କା ପରା ଜାଣିପାରୁନ କି ତମେ? ସେ କହିବ ସେମିତି।
ଦୁଇଟା ବେଲର ଏତିକି କ୍ୱାଣ୍ଟିଟି ବାହାରିଲା। ଆଉ ଗୋଟେ ପକେଇ ଦଉନ ନା, ବେଶୀ ଇଏ ହେଇଯିବ।
बाप का मगरमच्छ ने किया है दोनों। ପାଣି କାହିଁ ଦିଅ?
ଏତିକି ହେଇଯିବ।
ହଉ, ଅର୍ଡର କରିବା।
ହଁ।
ହେଁ?
ଆଉ କଣ ନଷ୍ଟ ହବ ଯେ, ଆଉ ଗୋଟେ ବାହାର କରିଦିଅ।
ସେମାନଙ୍କୁ ପିଏଇବା ନାଇଁ କି? ନ ସରିଲେ ପିଅ।
ନାଇଁ, ଅଧିକା କଥା।
ଅଧିକା କରିଥିବ, ସେମାନେ ଯଦି ଆସିବେ ଗେଷ୍ଟ, ତାହେଲେ ଦିଆହବ।
ଓହୋ, ବାକି
ଏଠି ଆଉ ଗୋଟେ ବି ଅଛି ବେଲ।
ଦେଖି କେମିତି ଏଇଟା?
ଏଇଟା ବୋଧେ ପାଚିଥିବ।
ହଁ।
ଏଇଟା ପାଚିଥିବ।
ଏଇଟା ଛୋଟଟା କିନ୍ତୁ।
ହଉ।
ବେଲ ଗଛ ଥାଇକି ନା ତମେ କିଣିକି ଆଣୁଛ ନା?
ମାଗିବ।
ନାଇଁ, କିଣିକି ଆଣିବା ଏଥିପାଇଁ କି ଯୋଉଟା ନାଇଁ, ପାଚିଲା ବେଲେ ବହୁତ ଦିନ ରଖିବାକୁ ପଡ଼ିବ, ତା ଆଗରୁ ରଖିଥାନ୍ତେ ନା, ପାଚିଛି କି ନାଇଁ କି।
ତୋଳିକି ଆଣିପାରୁନ ନା?
ଜାନେ ମାଗିକି ଆଣିଥାନ୍ତି।
ଦେଖ, ଭଲ ଅଛି ତ ସ୍ମେଲ୍।
ଫ୍ରେଶ, ତନ୍ଦୁର ଫ୍ରେଶ।
ସେ କିନ୍ତୁ
କ୍ୟାମେରା ବନ୍ଦ କଲେ ଗୋଟେ କଥା କହିଥାନ୍ତି।
ହାତକୁ ମୁଁ ଭଲରେ ଧୋଇ ଦେଇଛି।
ହାତଟା ଧୋଇକି କରିବ ହେଲା।
ନାଇଁ, ନ ଧୋଇ କଲେ ଟେଷ୍ଟ ତାର ଭଲ ଆସେ।
ନହେଲେ ତାର ଲୋମ ଯୋଉ ଅଛି ତା ଦେହରେ ମିଶିଯିବ।
ଟିକେ ଟିକେ ସଲ୍ଟି ସଲ୍ଟି ଲାଗିବ, ଭଲ ଲାଗିବ।
ଏଇ ପାପା କା ମଗରମଚ୍ଛ ହେଡ଼ା ଦେବି ଯେ ବେଲ ପଣାର।
ଆସ, ହେଲ୍ପ କରିବ ପୁରା।
ମତେ ଆଜି ଡୁଗୁ ସକାଳେ କେତେ ମାଡ଼ ମାରିଛୁ, ତାର ବଦଲା ନେବି। ଏଇଟା ପାଚିନି ଦେଖ, ନାଇଁ ନାଇଁ, ମଝିଟା।
ପୁରା ଭଲ ଭାବରେ ଏଇଟାକୁ ମିକ୍ସ କରିଦେବ, ଛାଣିଦେବ ନା। ତାପରେ ଏଇଟା ପୁରା ଭଲରେ ଚକଟିକି ତାକୁ ଚିପୁଡ଼ି ଦେବ, ତାପରେ ଛାଣି ବି ଦେବ। ଛାଣିବା କି ନାହିଁ? ଛାଣିବା ନା, ଛାଣିଲେ ଭଲ ଲାଗିବ।
ଏଇ ଲ୍ୟାପଟପ୍ ଯାକ ପିଠା ବନେଇକି ଖାଇବ।
ପିଠା କରି ଖାଆନ୍ତି କି? ଏଇଟା କ'ଣ ଭଲ ଲାଗେ? ଏ ତ ୱେଷ୍ଟ ପ୍ରଡ଼କ୍ଟ।
କାହିଁକି ୱେଷ୍ଟ? ଫାଇବର୍ସ।
ଫାଇବର୍ସ। ଏଇଟା ଲୁଲୁ ପିଠା ବନେଇକି ଖାଏ ଏଥିରେ। ହେଲା, ଭଲ ଭାବରେ ଛାଣିଦେବ। ବାহ, ଛାଣିଲା ପରେ ୱାହ, ଏଇଟା ହେଇନି ଆରି ପଣା। ଏ ବେଲକୁ ପୁରା ଇଏ କରାହେଇଛି, ଏଥିରେ ସେଥିରେ ମିକ୍ସ ହେବ।
ସେଗୁଡ଼ାକ ଖଟା। ଖଟା।
ଏଇଟା ଖଟା ଆମ୍ବ।
ଖଟା।
ପାଚିଛି ବି ଦେଖ, ରହିବା, ପାଚିଗଲା ଆମ୍ବ ଭଲ ଲାଗିବ।
ଖଟା ସେଇଟା।
ହଁ, ଉଠ ଉଠ ଉଠ।
ୟେଲୋ ଆମ୍ବ।
ଉଠାଅ।
ଏଟା ଗ୍ରୀନ, ଏଟା
ଗଛର ଆମ୍ବ।
ଏଟା ଗୋଟେ ନେ ନେ ନେ।
ପକାବ।
ମୁଁ ଗୋଟେ ନେବି।
ପଣାରେ।
ଉଠେଇକି ତତେ ଦେବି।
ପଡ଼ିଲା?
ନା ନା।
ଗୋଟେ ପଡ଼ୁନି ନା? ଜୋର ବାଡ଼ଉଛି। ହଁ।
ବାଟେ ଗୋଟେ ମୁଁ ଧରିବି।
ତମେ ଧରିବ?
ହଁ।
ହଁ।
ଦଉଛି ଦଉଛି।
ପଡ଼ିଲା?
ଗୋଟେ ଏକ ଦ
ଆରାଧ୍ୟା ଉଠେଇବ।
ଗୋଟେ ଏଇ ବାଟି
ଉଠା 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 ଉଠା। ଉଠେଇଲ? ଏପଟ ରୁହ ତମେ, ବାଜିଯିବ ନହେଲେ ଆମ୍ବ।
ନେ ନେ ତୁ ବି ଧରିନୁ, ମୁଁ ଏତେ ଧରି ପାରିବି। ମୁଇଁ ରଖୁଛୁ।
ହଁ, ଧର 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 ଧର।
ଦେ ଧର।
ହେଲା, କେତେଟା ଆମ୍ବ ହେଲା? କାଉଣ୍ଟ କର, କେତେଟା ଆମ୍ବ ହେଲା?
1 2 3 4 5 5।
ଫାଇଭ୍।
5।
ଦେଖ, ହାତ ଧୋଇବ ସେଥିରେ, ନହେଲେ ଇଏ ହବ ସେଥିରେ।
5।
ଫାଇଭଟା।
ତାପରେ
ଠିକ୍ ଅଛି। ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ, ସେ ନଷ୍ଟ ହେଇଯିବ। ଆଣ, ନେଇକି ଆସ ଡୁଗୁ।
ତୁ ସେଇଠି ବି ଅଛି ଆମ୍ବ।
ଆଣ। ହୁଁ, ଦେଖ, ପଣାରେ କ'ଣ କ'ଣ ମିଶେଇବୁ। ଆପଲ୍ ଟିକେ, କଦଳୀ ଟିକେ, ଅଙ୍ଗୁର ଆଉ କଞ୍ଚା ଆମ୍ବ। କଦଳୀ ଭଲସେ ଛଡ଼େଇକି ସବୁ।
ଦଉଛ।
ଚକଟିଲେ ବି ହେବ, କାଟିକି ପକେଇଦେଲେ ବି ହେବ।
ଅଳସୁଆ ମାନେ ଚକଟି ଦିଅନ୍ତି, ଆମର ବେଶୀ କାମ ବୋଲି ଆମେ ଟିକେ କାଟୁଛୁ, ଷ୍ଟାଇଲ୍ ମାରିବା ଲୋକ ତ ଟିକେ।
କଦଳୀ କଟା ହେଇଗଲା। ଏବେ ଅଙ୍ଗୁର ବି ଏମିତି ଗୋଟା ଗୋଟା ପକେଇବୁ?
ନାଇଁ।
ଆଚ୍ଛା, ଆଉ ସେଇଟାକୁ ଇଏ କରିବୁନି କି ଚୋପା?
ଓହୋ, କେତେ ପାଣି
ସେଇଟା ଭଲ ନୁହଁ, ଏ ସେଇଟା ନୁହଁ। ହଁ, ଠିକ୍ ଅଛି, ଠିକ୍ ଅଛି।
କଣ?
କେତେଟା ଆମ୍ବ ପକେଇବୁ?
କେଜିଟା କେତେ?
କ'ଣ ଖଟା ଆମ୍ବ ଖାଇବୁ ନା କ'ଣ?
ବେଶୀ ବଡ଼ଟା।
ଠିକ୍ ଅଛି, ବଡ଼ ତ କିନ୍ତୁ ଦେଖ, କୋରିଲେ ବି ବାହାରୁନି। ବଡ଼ ତୁ କହିଲୁ ନା, ଛୋଟଟା। ହଁ, ହେଇଯିବ ହେଇଯିବ, ବଢ଼ିଆ, ବହୁତ ବଢ଼ିଆ ଅଛି।
କୁଆଡ଼େ ହେଇଯିବ? ଚଟନି ଭଳିଆ ହଉଛି।
ହଁ, ଏତିକି ଗୁଣ୍ଡ ଗୁଣ୍ଡ ଦରକାର ନାହିଁ।
ସେ କହୁଥିଲା, ଅଂଶୁ କହୁଥିଲା କି ଗୋଟେ ସେ ଇଶାନୀ ଆଉ ଓମର ବାହାଘର ହବ।
ଆଉ ଟିକେ ବଡ଼ ଦରକାର।
ଅଂଶୁ କହୁଥିଲା।
ହେ, ସେ ବ୍ୟାଡ୍ ମ୍ୟାନର, ସେମିତି କୁହନ୍ତିନି।
କିଏ କହିଲା?
ଅଂଶୁ କହୁଥିଲା, ରାତିରେ କହୁଥିଲା ସେ।
ସେମିତି କୁହନ୍ତିନି, କହିଦିଅ ସେ ବେବି ନା। ରାତିରେ
ସେ କହୁଛି କି ମୁଁ କିଛି କହିନି।
ସେଥିରେ ବହୁତ ଛୋଟ ଛୋଟ ହେଇଯାଉଛି ତ ବେଷ୍ଟ କି କାଟିଦିଅ, ତା ଦେହରେ ବି ଇଏ ଥିବ ମଞ୍ଜି।
ଟିକେ ମାତ୍ର ନା ଖାଲି ପକେଇବା କଥା, ନହେଲେ ବେଶୀ ଖଟା ଖଟା ଲାଗିବ। ଥାଉ, ବେଶୀ ନାହିଁ।
ହୁଁ।
ଏଇଟାକୁ ସେ ଇଏ କରିଦେଲୁନି।
କୋଉଟା?
ଜାଗେରି ପାଉଡ଼ର ସେଥିରେ ଏଡ଼୍ କରାହବ, ଗୁଡ଼ ପାଉଡ଼ର ଏଇଟା।
ଗୁଡ଼ ହେଇଯିବ, କାଫି ଅଛି।
ଜାଗେରି ପାଉଡ଼ର।
ହବ, ବେଶୀ ହେଇଯିବ।
ବେଶୀ ହେଇଯିବ ନାଇଁ ମ।
ଘାଣ୍ଟିବାଟା କାଇଁ?
ଏଟା ସବୁ କଟା ହେଇଗଲା।
ଚାମଚ, ବଡ଼ ଚାମଚ। ସେମିତି ବେଲ ଟିକେ ମିଠା ଥାଏ ନା, ହେଇଯିବ। ଦହି କୋଉଠି ଅଛି?
ଦହି ତା ଦେହରେ ଦହି ଟିକେ ଦହି ମିଶେଇବ।
ଏତିକି ମିଶେଇଛି।
ସେଥିରେ ଟିକେ ପକେଇଦେ ନହେଲେ। କୋରିକି ପକେଇଥିଲେ ହେଇଥାନ୍ତା ପରା ନା କ'ଣ ନା ଏମିତି ହେଇବ?
ବଡ଼ ବଡ଼ ହେଲା।
ଟିକେ ବଡ଼ ବଡ଼ ହେଇଗଲା। ଆପଣମାନେ ଛୋଟ ଛୋଟ କରି କାଟିବେ। ବାନାନା।
ମୁଁ ତିନିଟା ଜିନିଷ ଅଛି, ମୁଁ ଚାରିଟା ଦେଖେଇଦେଲି। ଏଇଟା ଅଙ୍ଗୁର, କଦଳୀ, ଆମ୍ବ। ଲାଇଫରେ ଆସିଲା ପରେ ଗୋଲମରିଚ। ସେ ଚିଆ ସିଡ୍ ଆଣ, ପକେଇବା।
ଚିଆ ସିଡ୍ ଟିକେ ପକେଇଦେବେ। ଚିଆ ସିଡ୍ ଦେଖନ୍ତୁ, ଏଇଟାକୁ ବତୁରା ହବ ନା ଟିକେ? ହଁ, ଦରକାର।
ଭଜା ହବ।
ଭଜା ହବ। କ'ଣ କରାହବ? ଗୋଲମରିଚ, ଗଣିଆ ମରିଚ।
ଟୋଟାଲ ଏତିକି?
ନାଇଁ, ଅଛି ଆଉ।
ଏଇଟା ଗୁଣ୍ଡ କରିଦେବ। କ'ଣ ହେଲା?
ଟେକି ଦେଲେ ଟାଇଲ୍ସ ଭାଙ୍ଗିଯିବ।
ତ ଇଏ ରଖି କରେ। ପୁରା ଗୁଣ୍ଡ ହେଇଯାଇଛି। ୟେସ୍।
ହାତ ବୁଡ଼େଇନି ମୁଁ।
ଆଉ କେମିତି ଦେଲ?
ଦେଲୁ, ସେ ବୋଟଲ ଯା ଯେତିକି ଖାଲି ଅଛି ଦିଅ ତ, ଭର୍ତ୍ତି କରିଦିଅ। ବାବା, ନେଇକି ଯା ତ।
ନଡ଼ିଆ କୋରା ହେଇଯାଇଛି।
Here we go.
ନଡ଼ିଆ ଟିକେ ପକେଇବ, କୋରା ନଡ଼ିଆ।
କେମିତି ଦେଖାଯାଉଛି?
ହୁଁ।
Super yummy.
ଏ ଯୋଉ ବତୁରେଇକି ରଖା ହେଇଥିଲା, ଏଇଟା ଟିକେ ମେଞ୍ଚେ ହେଇଯିବ। ଆପଣ ଇଏ ପରା ଇସାବ ଗୋଲ।
କୋଉଠି ସବୁ?
ଇସାବ ଗୋଲ ନାହିଁ, ସେଟା କ'ଣ ବତୁରା ହେଇଥିଲା?
ଠିକ ଅଛି।
ଚିଆ ସିଡ୍ସ ନା?
ଇଟା ସେଟା।
ହଁ, ଚିଆ ସିଡ୍ ତ ଜାଣିଲି। ଆଉ କ'ଣ ତୁ ବତୁରେଇବାକୁ କହିଥିଲୁ ଯେ ସକାଳୁ?
ଶାଗୁ।
ଶାଗୁ।
ଶାଗୁ ଅଲଗା ପାଇଁ।
ଅଲଗା ପାଇଁ।
ନାଇଁ, ଏଟା ବହୁତ।
ପୁରା ହେଇଛି ବାବା।
ଦୁଗୁ ଆଉ ଏଇଟା କଣ ଦୁଗୁ?
ତମେ ଖାଇବ। ହଁ, ଇଏ ଆରାଧ୍ୟା, ତମେ ଏଇଟା ଟେଷ୍ଟ କରିବ ଆଉ କହିବ ପଣା କେମିତି ହେଇଛି, ହେଲା?
ହଉ। ଚିହ୍ନି ପାରିବି।
ନା, ଆହୁରି ପାଣି ମିଶିବ, ମୋଟା ହେଇଯିବ।
ରହିଯା ରହିଯା। ହଁ, ଟିକେ ଦେଲ, ଆଙ୍କୁ ଟେଷ୍ଟ କରିବେ।
ଦୁଗୁ, ठीक है, लो।
ଭଲ ଲାଗୁଛି?
ମୁଁ ଖାଉଛୁ ଆମ୍ବ ଖଟା।
ଖଟା ଲାଗୁଛି?
ଆମ୍ବଟା।
ଏଇଟା ନଡ଼ିଆଟା।
ଜାଣିଛି।
ଖଟା ଲାଗୁଛି?
ନା, ଆମ୍ବ ତା ଭିତରେ ଗଲେ ଖଟା ହବ।
ହଁ, ଭଲ ଲାଗୁଛି, ୟାମି।
ଦରକାର ମତେ ଇଚ୍ଛା ନୁହଁ।
ଟିକେ ଟିକେ ଟେଷ୍ଟ କର ଟିକେ।
ଟିକେ ବି ନା।
ନା, ମତେ ଗୋଟେ ପିଲା ଭଳିଆ ଆକ୍ଟିଂ କାଇଁ କରୁଛ?
ଟିକେ ଦେ ଦେ। ହଁ, ସେତିକି ଦେ ଦେ।
ମତେ ପିଲାବେଳେ ଆକ୍ଟିଂ କରିବାକୁ ବହୁତ ପସନ୍ଦ ଲାଗୁଛି।
ନା, ସେ ସେଟା ଖାଇବେନି, ଫଳ ଖାଇବେନି ବେଶୀ।
ତମେ ପିଲା କାଇଁ?
ହଁ, ଦେ ଦେ ଦେ।
ପିଲା କାଇଁ ହଉଛ?
ସେ ପିଲା।
ମତେ ପିଲାଟା ମୁଁ।
ସେ ବଡ ଲୋକ ଭାବିଲ କି? ସେ ଛୋଟ ଛୁଆ।
ତାରପରେ ଜୁସ୍।
ସେ ତମଠୁ ବି ଛୋଟ।
ମଣ୍ଡେରେ ବର୍ଥଡେ ମୋର।
ହଁ, ମଣ୍ଡେ को। ଆରେ, happy birthday.
Happy birthday in advance, in advance happy birthday.
Sunday,
ଏ ଦିନ ପାଇଁ ଆମେ କେତେ ଜଗିଛୁ।
ହଁ, ଆମକୁ ଡାକିବ ନା?
Tasty.
Tasty କେମିତି ଲାଗୁଛି କୁହ।
10 ମାସ ପୂର୍ବରୁ ଜଗିଛୁ।
Very good boy. ପକେଇ ଖାଇବି।
ହୁଁ।
ପକେଇ ଖାଇବି।
ଆରାଧ୍ୟା, କେମିତି ଲାଗୁଛି?
Seriously, it is nice.
It is nice.
Yes.
हाँ, तो अभी क्या बोलेंगे? हमारा वीडियो को लाइक कीजिए, सब्सक्राइब कीजिए, फॉलो कीजिए और शेयर कीजिए, कमेंट कीजिए।
लाइक करो, शेयर कीजिए, शेयर कीजिए, कमेंट कीजिए। थोड़े को थोड़े खट्टा है।
थोड़ी थोड़ी खट्टा है।
हाँ।
हाँ।
आम के लिए।
आम, हाँ, आम उसमें डाला गया है।
थोड़े खट्टा है।
ଆଉ କଣ କହିବ କୁହ?
ହଁ।
ବହୁତ ଭଲ ହେଇଛି ନା?
ହଁ, ଭଲ ଅଛି। ଆମ୍ବ ଆଗ ତ ଅଛି, ଖଟା ଲାଗୁଛି।
ନାଇଁ, ଆମ୍ବ ଛାଡ଼ି ଆଉ ବାକି ସବୁ ଖାଅ।
ଆଉ।
ଆଉ କଣ କହିବ? ଭିଡ଼ିଓ କେମିତି ବନିଛି କୁହ ଟିକେ।
ହଁ?
କେମିତି କଣ ବନିଛି ଟିକେ କୁହ।
100 million tasty.
100 million tasty.
ହଁ, 1000।
ତାର ଅଫର।